ପାଠ କେମିତି ମନେ ରଖିବା? ନମସ୍ତେ। ଆଜିର ଦୁନିଆରେ ପାଠ ଯେଉଁ ଆମେ ପାଠ ପଢ଼ୁଛେ, ଆମର କିଛି ମନ ରହୁନି। ତ ଆମେ ପାଠ ପଢ଼ିବା ସମୟରେ କ'ଣ କରିବା ଆଉ ପାଠ କେମିତି ମନେ ରଖିବା, ମୁଁ ତା ବିଷୟରେ କହୁଛି, ଟିକେ ଶୁଣିବା, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ପିଲା ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଜମା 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 ପାଠ ମନେ ରହୁନି, ତାକୁ କ'ଣ କରିବା? ତାଙ୍କ ମନ ଜମା ସ୍ଥିର ହେଉନି। ତାକୁ କ'ଣ କରିବା? ପ୍ରଥମେ ହେଉଛି ଏଇ ଧ୍ୟାନ ମୁଦ୍ରା। ଧ୍ୟାନ ମୁଦ୍ରା ଦ୍ୱାରା କ'ଣ ହୁଏ? ମନ ବହୁତ ସ୍ଥିର ହୁଏ। କ'ଣ କରିବା? ଆମେ ଟିକେ ଯେତେବେଳେ ସକାଳୁ ଉଠିବା, ପ୍ରଥମେ ଟିକେ ଆଖି ବନ୍ଦ କରିକି ଗୋଟେ 5-10 ମିନିଟ୍ ଏମିତି ବସିବା। ଏ ହେଉଛି ଧ୍ୟାନ ମୁଦ୍ରା। ଦେଖ, ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଲଗେଇକି ଏମିତି ରଖିବା। ଏ ହେଉଛି ଧ୍ୟାନ। ଆଖି ବନ୍ଦ କରିକି କ'ଣ କରିବା? ଲମ୍ବା ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା। ଆମେ 3ରୁ 7 ଥର ମଧ୍ୟ ଓମ୍ ଉଚ୍ଚାରଣ କରିବା। କେମିତି କରିବା? ଓ। ତାପରେ ଆମେ 3ରୁ 7 ଥର ମଧ୍ୟ ସେମିତି ଗାୟତ୍ରୀ ମନ୍ତ୍ର ପଢ଼ିବା।
ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏଇଭଳି ଭାବରେ ଯଦି ଆମେ ଓମ୍ ଉଚ୍ଚାରଣ 3 7 ଥର କରିବା, ଆମେ ଗାୟତ୍ରୀ ମନ୍ତ୍ର 3 7 ଥର କରିବା, ଆମର କ'ଣ ହେବ? ଛାତ୍ରଛାତ୍ରୀମାନଙ୍କର ମନ ମଧ୍ୟ ପାଠ ପଢ଼ାରେ ମଧ୍ୟ ମନ ରହିବ। ତାପରେ 2 ନମ୍ବର କ'ଣ କରିବା? ଗୋଟେ ମନେ ରଖିଥ, ଭ୍ରମରୀ ପ୍ରାଣାୟାମ। କ'ଣ କରିବା? ଗୋଟେ ଭ୍ରମର ରହୁଛି, ଏ ଦୁଇ ଗୋଟେ ଚାରିଟା କାନ ରହୁଛି, ସାନ କାନକୁ ବନ୍ଦ କରିକି ଆମେ କ'ଣ କରିବା? ଏ ଆଇବ୍ରୋ ସେଣ୍ଟର ଉପରେ ଆମେ ଏଇ ତର୍ଜନୀ ରଖିକି ଆମେ କ'ଣ କରିବା? ଭ୍ରମର ଯେମିତି ସେ ଗୀତ ଗାଉଛି, ଆମେ ତା ଭଳି ଆମେ ଗାଇବା। କେମିତି? ଏଇଭଳି ଭାବରେ ଆମେ ଯଦି ଏଇ ପ୍ରାଣାୟାମକୁ ଆମେ ଏମିତି ପ୍ରାକ୍ଟିସ୍ କରିବା, ତାହେଲେ କ'ଣ ହେବ? ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପାଠ ଜମା ମନ ରହୁନି, ମନ ରହିବ। ଥାର୍ଡ଼ ଜିନିଷ ହେଉଛି, ଦେଖନ୍ତୁ, କିଛି ଆସନ କରିବା। ଗୋଟେ ଆସନ ମୁଁ କହୁଛି, ଯେଉଁଟା ହେଉଛି ଆମର ଶୀର୍ଷାସନ। ପିଲାମାନେ ଆରାମସେ ଶୀର୍ଷାସନ କରିପାରିବେ। ଦେଖନ୍ତୁ, ଯଦି ନ କରିବା, ଜଣକୁ ଆମର ଟିଚର ଆଗରେ ମଧ୍ୟ ଯଦି ପ୍ରାକ୍ଟିସ୍ କରିବା, ଆହୁରି ମଧ୍ୟ ଭଲ ରହିବ। କ'ଣ କରିବା? ଏମିତି ହାତକୁ ଏମିତି ରଖିବା, ଏମିତି ହାତକୁ ରଖିବା, ଏମିତି ମୁଣ୍ଡକୁ ରଖିବା, ଧୀରେ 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 କ'ଣ କରିବା? ଏମିତି ଟେକିବା, ଏମିତି ଧୀରେ ଧୀରେ ଚାଲିବା, ଧୀରେ ଧୀରେ ଚାଲିବା। କ'ଣ କରିବା? ଧୀରେ ଧୀରେ ଏମିତି ଉଠେଇବା। ସିଧା ରଖିବା। ତାପରେ କ'ଣ କରିବା? ଆମେ ତାକୁ ଟିକେ ତାଡ଼ାସନ ଟିକେ କରିଦେବା। ଶୀର୍ଷାସନ ପରେ ଆମେ କ'ଣ କରିବା? ସବୁବେଳେ ତାଡ଼ାସନ। ତାଡ଼ାସନ କ'ଣ କରିବା? ଏମିତି ଟିପରେ ଏମିତି କିଛି ସମୟ ଠିଆ ହେବା। ଯଦି ଟିପରେ ଠିଆ ହେବା, କ'ଣ ହେବ? ମନ ଅଟୋମେଟିକ୍ ସ୍ଥିର ହେଇଯିବ। ଦେଖ, ଏମିତି ଠିଆ ହେଇ ଦେଖ, ମୋ ପାଦକୁ ଦେଖିବା ଟିକେ, ଏମିତି ଏମିତି ନେଇ ଟେକିକି ଏମିତି କ'ଣ କରିବା? ଏମିତି ଟିପରେ ଠିଆ ହେବା। ଦେଖ, କେମିତି ଟିପରେ ଠିଆ ହଉ ଦେଖ। ଆ ଦ୍ୱାରା ମଧ୍ୟ ଆମ କ'ଣ ହୁଏ? ମନ ସ୍ଥିର ହୁଏ। ଆସନ କରୁଛି ପିଲାମାନଙ୍କ ପାଇଁ, ଏ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖ, ଏଇଟା ହେଉଛି ଆମର ବୃକ୍ଷାସନ। ଆକୁ ବୃକ୍ଷ କ'ଣ କରିବା? ଏମିତି ଦୁଇ ହାତକୁ ଖୋଲା କରିକି ଏମିତି ରଖିବା, ଧୀରେ ଧୀରେ ହାତକୁ ଏମିତି ମୁସେଇବା। ଗୋଟିଏ କାରଣ ଗୋଟେ ଜାଗାକୁ ଆମେ କ'ଣ କରିବା? ଲକ୍ଷ୍ୟ କରିବା। ଲକ୍ଷ୍ୟ କରିକି ଏମିତି କ'ଣ କରିବା? ଆମେ 3ରୁ 5 ମିନିଟ୍ ଏଇଭଳି ଭାବରେ ଆମେ ସ୍ଥିର ହେଇକି ଠିଆ ହେବା। ଆ ଦ୍ୱାରା କରିବା ଦ୍ୱାରା କ'ଣ ହୁଏ? ମନ ସ୍ଥିର ହୁଏ। ଯେଉଁମାନଙ୍କ ମନ ସ୍ଥିର ହେଇନି, କ'ଣ କରିବା? ଖାଲି ଏମିତି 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 ହେଉଥିବେ। ତ ଆମେ କ'ଣ କରିବା? ସିଧା ଏମିତି ଠିଆ ପାଇଁ କ'ଣ କରିବା? ଏମିତି ଚେଷ୍ଟା କରିବା। ତାପରେ କ'ଣ କରିବା? ଏମିତି ଡାହାଣ ଗୋଡ଼ରେ ମଧ୍ୟ, ଏଇଟା ଡାହାଣ ଗୋଡ଼ କଲେ, ଏବେ ବାମ ଗୋଡ଼ରେ ମଧ୍ୟ ପ୍ରାକ୍ଟିସ୍ କରିବା। ଦେଖ, ଏମିତି ଏଇଭଳି ଭାବରେ ଆମେ କ'ଣ କରିବା? ବୃକ୍ଷାସନ ପ୍ରାକ୍ଟିସ୍ କରିବା। ଶୀର୍ଷାସନ ଆଉ ବୃକ୍ଷାସନ ଆଉ ଓମ୍ ଚାଣ୍ଟିଂ କରିବା, ଗାୟତ୍ରୀ ମନ୍ତ୍ର ପଢ଼ିବା। ଆ ଦ୍ୱାରା ପିଲାମାନଙ୍କର କ'ଣ ହୁଏ? ମନ ସ୍ଥିର ହୁଏ। ନମସ୍ତେ।